ଖୁଆଡ଼କୁ ଆସିଲା ମଣିଷ ଖିଆ ବାଘ। ତେବେ ବାଘକୁ ଟ୍ରାଙ୍କୁଲାଇଜ କରି ଧରାଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ଖୁଆଡ଼କୁ ଅଣାଯାଇଛି। ନୂଆପଡ଼ାରୁ ଏହି କଲରାପତରିଆ ବାଘକୁ ଧରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ସମୟରେ ସମ୍ବଲପୁର ଚିଡ଼ିଆଖାନା ଖୁଆଡ଼ରେ ରଖାଯାଇଛି। ଦୀର୍ଘ ଦିନ ଧରି ଏକାନ୍ତରେ ରହିବା ପରେ ଏକ ମାଇ କଲରାପତରିଆ ବାଘ ପାଖରେ ତାକୁ ଅନ୍ୟ ଏକ ଖୁଆଡ଼ରେ ଛଡ଼ାଯାଇଛି। ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି ପରେ ତାକୁ ମାଇ କଲରାପତରିଆ ବାଘ ଖୁଆଡ଼ରେ ରଖାଯାଇଛି। ଗତ ନଭେମ୍ବରରେ ବାଘଟି ନୂଆପଡ଼ାରୁ ଟ୍ରାଙ୍କୁଲାଇଜ ହୋଇ ସମ୍ବଲପୁର ଚିଡ଼ିଆଖାନାକୁ ଆସିଥିଲା। ପ୍ରଥମେ କ୍ୱାରେଣ୍ଟିନ୍ରେ ରହିବା ସହିତ ସିସିଟିଭି ନଜରରେ ରହିଥିଲା ଆଉ ବର୍ତ୍ତମାନ ତାକୁ ଖୁଆଡ଼ରେ ଦିଆଯାଇଥିବା ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ କହିଛନ୍ତି। ତେବେ ଆଗକୁ ବ୍ୟବହାରିକ ପରିବର୍ତ୍ତନ ପରେ ଉଭୟଙ୍କୁ ଗୋଟିଏ ଖୁଆଡ଼ରେ ରଖାଯିବ। ତେବେ ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଖୁଆଡ଼କୁ ଆସିଛି ମଣିଷ ଖିଆ ବାଘ। ନୂଆପଡ଼ାରୁ ଏହି କଲରାପତରିଆ ବାଘକୁ ଟ୍ରାଙ୍କୁଲାଇଜ କରିକି ଅଣାଯାଇଥିଲା। କ୍ୱାରେଣ୍ଟିନ୍ରେ ରଖିବା ପରେ ବର୍ତ୍ତମାନ ତାକୁ ଖୁଆଡ଼ରେ ରଖାଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ କିଛି ମାସ ପୂର୍ବରୁ ଆପଣ ନୂଆପଡ଼ା ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିଲା ଏ ବାଘ। ଯେତେବେଳେ ମଣିଷ ମାରିଥିଲା, ଆପଣ ଛେଳି ମାରିଥିଲା, ସେତେବେଳେ ତାକୁ ଧରିବା ପାଇଁ ପ୍ରୟାସ କରାଯାଇଥିଲା। ଯେତେବେଳେ ତାକୁ ଧରାଯାଇଥିଲା, ଆପଣଙ୍କ ୱାଇଲ୍ଡ ଲାଇଫ ଡିଭିଜନ ସମ୍ବଲପୁରର ସେ ବାଘକୁ ଧରିଥିଲେ ବିନା ଟ୍ରାଙ୍କୁଲାଇଜରରେ, ଆଉ ତାକୁ ସମ୍ବଲପୁର ଅଣାଯାଇଥିଲା। ସମ୍ବଲପୁରକୁ ଆଣିଲା ପରେ ତାକୁ ସିସିଟିଭି କ୍ୟାମେରାରେ ରଖାଯାଇଥିଲା, ଗୋଟେ ଆପଣଙ୍କର ସଂଗ୍ରହ ରଖାଯାଇଥିଲା, ପାଖାପାଖି 24 ଘଣ୍ଟା ତାପରେ ନଜର ରଖାଯାଉଥିଲା। ବର୍ତ୍ତମାନ ସେ ବାଘକୁ ବର୍ତ୍ତମାନ ଅଣାଯାଇଛି, କେଜ୍କୁ ଅଣାଯାଇଛି। ତ ଆମେ କହିପାରିବା ଯେ ଆଗରୁ ଜଣେ ଗୋଟେ ମାଇ ବାଘ ଥିଲା, ବର୍ତ୍ତମାନ ଏ ଅଣ୍ଡା ବାଘ ସେ ପାଖକୁ ଆସିଛି। ତ ଦୁଇ ଜଣଙ୍କୁ କିଛି ଦିନ ପରେ ମିଶ୍ରଣ ପାଇଁ ଛଡାଯିବ ବୋଲି ଯାହା ସୂଚନା ରହୁଛି। ତ ଯୋଉ ଲକ୍ଷ୍ୟ ରଖିକି ୱାଇଲ୍ଡ ଲାଇଫ ଆଣିଥିଲା ଯେ ବାଘ ବଂଶ ବିସ୍ତାର କରିବ ବୋଲିକି, ସେ ଲକ୍ଷ୍ୟକୁ ଧୀରେ ଧୀରେ ଆଗକୁ ବଢୁଛି। କିନ୍ତୁ ତାର ଗତିବିଧି, ତାର ଆଚରଣ ଯାହା ଥିଲା ଆପଣଙ୍କର ଯେତେବେଳେ ନୂଆପଡ଼ାରୁ ଆଣିଥିଲା, ତାର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସେ ସିମ୍ପଲି ରହୁଛି, ତାର ଏଗ୍ରେସିଭ ଆଉ ରହୁନାହିଁ, ଯାହା ଫଳରେ କି ତାକୁ ବର୍ତ୍ତମାନ ଶୋ କରାଯାଇଛି, ସାଧାରଣ ଲୋକମାନେ ମଧ୍ୟ ଦେଖିପାରିବେ ତାକୁ। କେଜ୍ ଅଣାଗଲା ପରେ ପରବର୍ତ୍ତୀ ଅବସ୍ଥାରେ ତାକୁ ଯୋଉ ଆଗରୁ ଯୋଉ କଲରାପତିଆ ବାଘ ଅଛି, ଫିମେଲ ବାଘ, ତା ପାଖରେ ହିଁ ତାକୁ ରଖାଯିବ ଆଉ ବଂଶ ବିସ୍ତାର ପାଇଁ ଚେଷ୍ଟା କରାଯିବ ବୋଲି ଯାହା ଅନୁମାନ କରାଯାଉଛି।
କିନ୍ତୁ ଆଗକୁ ତାର ବ୍ୟବହାରିକ ପରିବର୍ତ୍ତନ ଦେଖାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଗୋଟିଏ ଖୁଆଡ଼ରେ ଯେଉଁ ମାଇ ବାଘ ରହିଛି ସେଠାରେ ମଧ୍ୟ ରଖାଯିବ ବୋଲି ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ତେବେ ମଣିଷ ଖିଆ ବାଘକୁ ଖୁଆଡ଼କୁ ଅଣାଯାଇଛି। ନୂଆପଡ଼ାରୁ ଏହି କଲରାପତରିଆ ବାଘକୁ ଅଣାଯାଇଛି। ସମ୍ବଲପୁର ଚିଡ଼ିଆଖାନାରେ ତାକୁ ଖୁଆଡ଼ରେ ରଖାଯାଇଛି। ଦୀର୍ଘ ଦିନ ଧରି ଏକାନ୍ତ ରହିବା ପରେ ଏକ ମାଇ କଲରାପତରିଆ ବାଘ ପାଖରେ ତାକୁ ଅନ୍ୟ ଖୁଆଡ଼ରେ ଛଡ଼ାଯିବ। ତେବେ ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି ପରେ ତାକୁ ମାଇ କଲରାପତରିଆ ବାଘ ଖୁଆଡ଼ରେ ରଖାଯାଇଛି। ଗତ ନଭେମ୍ବର ମାସରେ ବାଘଟି ନୂଆପଡ଼ାରୁ ଟ୍ରାଙ୍କୁଲାଇଜ ହୋଇକି ସମ୍ବଲପୁର ଚିଡ଼ିଆଖାନାକୁ ଆସିଥିଲା। ତାପରେ ତାକୁ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା ଆଉ ବର୍ତ୍ତମାନ ତାକୁ ଖୁଆଡ଼ରେ ଛଡ଼ାଯାଇଛି।